ମୁଁ ସିନା ଏଠିକି ସେ ଛଳନାପୂର୍ଣ୍ଣ ନିଶାର ମିଛ ଭକ୍ତିରେ ଟାଣି ହେଇ ଆସିଥିଲି, କିନ୍ତୁ ଏବେ ମୁଁ ଯାଉଛି ତତେ ମୋର ଶୁଭ ଆଶୀର୍ବାଦ ଦେଇ। ଏ ସଂସାରର ସବୁ ସୁଖ ତତେ ମିଳୁ, ଯାହା ଉପରେ ତୋର ଅଧିକାର ଅଛି। ତୋ ଜନ୍ମ ଜାତକରୁ ତୋର ଜୀବନକାଳ ଅଧ୍ୟୟନ କରିବାରେ ମୁଁ ଅସମର୍ଥ ହେଇଛି ପଛେ, କିନ୍ତୁ ତୋର ଉତ୍ତମ କାର୍ଯ୍ୟକଳାପ ଆଉ ତୋର ସୁକର୍ମକୁ ଦେଖି ଏ ବ୍ରହ୍ମାଣ୍ଡ ସମଗ୍ର ସୃଷ୍ଟିକୁ ମୁଁ ବାଧ୍ୟ କରିଦେବି ତତେ ରକ୍ଷା କରିବା ପାଇଁ, ବିବର୍ଷ କରିଦେବି। ହେଲେ ମୁଁ କେବଳ ଗୋଟାଏ କଥାକୁ ନେଇ ସବୁବେଳେ ପଶ୍ଚାତାପ କରିବି, ନିଜ ଅହଙ୍କାରରେ ବଶବର୍ତ୍ତୀ ହେଇ ମୁଁ ତୋ ସମ୍ମୁଖରେ କେତେ କଠିନରୁ କଠିନ ସମସ୍ୟା ଠିଆ କରିଦେଇଛି। ତୁଳସୀ, ମୋର ଏ ଭୁଲ ପାଇଁ ମୁଁ ତୋ ଆଗରେ କ୍ଷମା ମାଗୁଛି।
ମା, ତମେ ଇଏ କ'ଣ କରୁଛ? ଗୋଟେ ମା କ'ଣ ତା ଝିଅକୁ କ୍ଷମା ମାଗିଲେ ତାକୁ ଭଲ ଲାଗେ? ତମେ ଏମିତି କରିକି ମତେ ଆଉ ଲଜ୍ଜିତ କରନି, ବରଂ ତମେ ମତେ କ୍ଷମା କରିଦିଅ।
ତୋ ପବିତ୍ରତା ଉପରେ ଦାଗ ଲଗେଇ ଏ ଘର ଲୋକଙ୍କ ଆଗରେ ମୁଁ ତୋତେ ତଳକୁ ପକେଇଛି। ସେ ସବୁକୁ ମୁଁ ସଂଶୋଧନ କରି ତତେ ଏଠି ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ସାବ୍ୟସ୍ତ କରିବି। ତତେ ଗଙ୍ଗା ମାଙ୍କ ଭଳି ପବିତ୍ର କରି ମୁଁ ଅତି ଶୀଘ୍ର ମୋ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବି। ଏକଥା ମଶାଣି ଚଣ୍ଡୀ ତତେ ପ୍ରତିଜ୍ଞା କରି କହୁଛି। ବାସ୍, ଗୋଟେ ଚିନ୍ତା ମୋତେ ସବୁବେଳେ ବିଚଳିତ କରି ପକେଇବ।
ଚିନ୍ତା? କୋଉ ଚିନ୍ତା ମା?
ମୋ ଗଳାରୁ ଖସି ଯାଇଥିବା ମୋର ଅତି ପ୍ରିୟ ମଣିମାଳ, ଯୋଉଟାକି ଭୁଲବଶତଃ ମୋ ଦ୍ୱାରା କୋଉଠି ଗୋଟେ ହଜି ଯାଇଛି।
ମଣିମାଳା?
ହଁ, ମୁଁ ସେ ମଣିମାଳାକୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ମୋର ସବୁ ଚେଷ୍ଟା ଅସଫଳ ରହିଛି। ମୋର କେବଳ ଗୋଟାଏ ଡର, ସେ ମଣିମାଳ ଯେମିତି ସେ ଲିସା ହାତରେ ନ ଲାଗିଯାଉ। ନହେଲେ ମୁଁ ନିଶ୍ଚିତ ଯେ ଲିସା ସେ ମଣିମାଳର ଭୁଲ ଉପଯୋଗ କରିବ। ଆଉ ସେ ମଣିମାଳ ଏମିତି ସେମିତି ନିରର୍ଥକ ମଣିମାଳ ନୁହେଁ, ତା ଭିତରେ ଅନେକ ପ୍ରଭାବଶାଳୀ ଶକ୍ତି ନିହିତ ହେଇ ରହିଛି। ତାକୁ ଯେଉଁ ବ୍ୟକ୍ତି ଧାରଣ କରିବ, ସେ ଯେକୌଣସି ମଣିଷର ବା ଯେକୌଣସି ଜୀବର କିଛି ବି କ୍ଷତି କରିପାରେ।
Sorry Lisa aunty, I am very very sorry. ମୁଁ ଜାଣିନଥିଲି ତମେ ସେଇଠୁ ଆସୁଥିବ। ପ୍ଲିଜ୍, ମିଷ୍ଟେକ୍ରେ ବାଜିଗଲା।
ସରି କେଡ଼େ କଣ ହେଇକି କହୁଛି ଯେ କିଛି ଯେମିତି ଜାଣିନି। କଣ କହିଲୁ? ଆଣ୍ଟି ଦେବି ତ ତଣ୍ଟିକି ଯିବି ଯେ। ଏଡ଼ିକି ଟିକେ ମାଙ୍କଡ଼ ଛୁଆ ହେଇଛି, ମୋ ଉପରକୁ ଟେକା ଫୋପାଡୁଛି। ମାରିକି ମୁହଁ ଫଟେଇଦେବି ଜାଣିଛୁ। ର, ଦଉଛି ତତେ ଏଇନା।
ତୁଳସୀ ମା, ପ୍ଲିଜ୍ ଲିସା ଆଣ୍ଟି, ମତେ ଟିକେ ତଳକୁ ଓହ୍ଲେଇ ଦିଅ, ମତେ ବହୁତ ଜୋରରେ ଡର ଲାଗୁଛି। ତୁଳସୀ ମାମା।
ଏତେବେଳକୁ ଡର ଲାଗୁଛି, ଟେକା ଫୋପାଡ଼ିଲା ବେଳକୁ ଡର ଲାଗୁନଥିଲା। ତୁଳସୀ ମାମା, ତୁଳସୀ ମାମା, ଡାକ ତ ମାମାକୁ। କୁଆଡୁ ତ ତୋ ମାମା ସିଏ କେଜାଣି।
ତୁଳସୀ ମାମା, ମତେ ବହୁତ ଡର ଲାଗୁଛି। ତୁଳସୀ ମାମା।
ତୁ ଆଉ ତୋର ମାମା ଦି ଜଣ ଯାକ ମତେ ବହୁତ ନାକେଦମ କରିଛ। ଏବେ ତମ ଦି ଜଣଙ୍କୁ ହଇରାଣ କରିବାର ପାଳି ଆସିଗଲା। ମଜା ଚାଖ, ଡାକ ତୁଳସୀ ମାମା, ଡାକୁତା। ଆଉ ଟିକେ କଣ ହେଇକି ଡାକ, ନହେଲେ ଜୋରେ ଡାକ। ଯେମିତି ଡାକିଲେ ସେ ଶୁଣିବ ସେମିତି ଡାକ।
ମାଙ୍କଡ଼ ଟୋକା, ମାଙ୍କଡ଼ ଭଳିଆ ଆକ୍ଟିଭିଟିଜ କରୁଥିଲୁ, ମାଙ୍କଡ଼ ଭଳିଆ ଗଛରେ ବ।
ତୁଳସୀ ମାମା, ବଞ୍ଚା ମତେ।
ହେଲେ ସେ ମଣିମାଳାର ପ୍ରଭାବ ସବୁବେଳେ ରହିବନି। ପ୍ରତ୍ୟେକଟି ପୂର୍ଣ୍ଣିମା ରାତିରେ ସେ ମଣିମାଳାର ସମସ୍ତ ଶକ୍ତି ସମାପ୍ତ ହେଇଯାଏ, ନିଶ୍ଚଳ ହେଇଯାଏ। ସେତେବେଳେ ସେ ମଣିମାଳା କେବଳ ଗୋଟାଏ ପଥର ହେଇ ରହିଯାଏ। ତାର ଶକ୍ତି ପୁଣି ଥରେ ଫେରି ପାଇବା ପାଇଁ ହେଲେ ତାକୁ ଧାରଣ କରିଥିବା ବ୍ୟକ୍ତି ତପସ୍ୟା କରିଥାଏ, ତାହେଲେ ଯାଇ ସେ ମଣିମାଳାର ଶକ୍ତି ତେଜିଆନ ହେଇ ଉଠେ, ଜୀବିତ ଆଉ ଆଲୋକିତ ହୋଇଯାଏ। କିନ୍ତୁ ଯଦି ସେ ବ୍ୟକ୍ତି ଏମିତି କରିବାରେ ଅସମର୍ଥ ହେଇଯାଏ, ତାହେଲେ ସେ ମଣିମାଳାର ଶକ୍ତି ସବୁଦିନ ପାଇଁ ସମାପ୍ତ ହେଇଯାଏ।
ତାମାନେ ଏ ଅର୍ଥ ହେଉଛି ସେଇ ମଣିମାଳାର ଆଉ କୌଣସି ମୂଲ୍ୟ ରହେ ନାହିଁ?
ନା, ମୂଲ୍ୟ ରହିଥାଏ। କାରଣ ସେ ମଣିମାଳାର ଶକ୍ତି ଥରେ ସମାପ୍ତ ହୋଇଗଲେ ତାକୁ ପୁଣି ସଜୀବ ଆଉ ସକ୍ରିୟ ହେବା ପାଇଁ 20 ବର୍ଷ ଲାଗିଯାଏ। ଦୀର୍ଘ 20 ବର୍ଷ ପରେ ସେ ମଣିମାଳାରେ ପୁଣି ଥରେ ଶକ୍ତି ଉତ୍ପନ୍ନ ହେଇଯାଏ। ସେ ମଣିମାଳା ଯାହା ପାଖରେ ଥାଏ, ତାକୁ ପ୍ରତ୍ୟେକଟି ପୂର୍ଣ୍ଣିମା ରାତିରେ ପୁଣି ଥରେ ତପସ୍ୟା କରିବା ପାଇଁ ପଡ଼େ ସେ ମଣିମାଳାର ଶକ୍ତିକୁ ସକ୍ରିୟ ରଖିବା ପାଇଁ। ମୁଁ ସେ ମଣିମାଳା ସମ୍ପର୍କରେ ତତେ ଏଥିପାଇଁ କହିଲି ଯେ କାହିଁକିନା ମୁଁ ଜାଣିଛି ତୁ ହେଉଛୁ ଗୋଟେ ଧାର୍ମିକ ପବିତ୍ର ଆତ୍ମା। ତୁ ଯେକୌଣସି ଶକ୍ତିର ବି ଦୁରୁପଯୋଗ କେବେ ବି କରିବୁନି। ମୁଁ ତତେ କହୁଛି ତୁଳସୀ, ଯଦି କେବେ ବି ସେ ମଣିମାଳା ତୋ ଦୃଷ୍ଟିରେ ପଡ଼େ କି ତୁ ତାକୁ କେଉଁଠି ପାଇଯାଉ, ତାକୁ ଶୀଘ୍ର ନେଇ ସମୁଦ୍ରରେ ଫିଙ୍ଗିଦେବୁ, ଯେମିତି କୌଣସି ମଣିଷ ତାର ଦୁରୁପଯୋଗ କେବେ ବି କରିପାରିବନି। ସବୁଦିନ ପାଇଁ ତାର ଶକ୍ତି ଲୋପ ପାଇଯିବ, ସେଇ ସମୁଦ୍ର ଭିତରେ ସମାପ୍ତ ହେଇଯିବ।
ମୁଁ ତମକୁ କଥା ଦଉଛି ମା, ମଣିମାଳା ସମ୍ପର୍କରେ ତମେ ମୋତେ ଯାହା କିଛି ବି କହିଛ ମୁଁ ସବୁକିଛି କାର୍ଯ୍ୟ କରିବି। ତମର ଏ କଥାକୁ ମୁଁ ଅକ୍ଷରେ ଅକ୍ଷରେ ନିଶ୍ଚୟ ପାଳନ କରିବି।
ମୋର ଏବେ ଯିବାର ସମୟ ହେଇଗଲାଣି। ଆଉ ମୁଁ ତତେ ଯେମିତି କହିଲି, ମୋ ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ନ୍ୟସ୍ତ ରହିବ।
କାଲି ରାତିରେ ବଢ଼ିଆ ଫିଲ୍ମଟା ମଣିଷ ଦେଖିଲା। ଏତେ ସୁନ୍ଦର ବିକ୍ରମ ଆଉ ବେତାଳ। ଏ ବହୁ ପୁରୁଣା ଯୁଗର ଫିଲ୍ମ, କାହାଣୀଟା ବି ସେମିତି ପୁରୁଣା ହେଲା, ଆଜି ବି ତାର ଡିମାଣ୍ଡ ସେମିତିକା ଅଛି। ହେଲେ ଆଜିକାଲି ଏମିତି ଫିଲ୍ମ ଦେଖିବାକୁ କୋଉଠି ମିଳୁଛି?
ତୁଳସୀ ମାମା, ବଞ୍ଚା ମତେ, ମତେ ବହୁତ ଡର ଲାଗୁଛି। ତୁଳସୀ ମାମା।
ଆରେ ଇଏ ମୁଁ କଣ ଦେଖୁଛି? ମୋ ଆଖି ପାଖି ଠିକ ଅଛି ନା ନାଇଁ? ମ ଏ ବେତାଳ ପୁଣି ଆମ ବଗିଚାରେ? ଇଏ ସବୁ ଏମିତି ଅଲୌକିକ ଚମତ୍କାରୀ କଥା ମତେ କାହିଁ ଦେଖାଯାଉଛି? ଇଏ କଳିକାଳରେ ଇଏ ବେତାଳ ମତେ ବିକ୍ରମ ଭାବିକି ମୋ କାନ୍ଧରେ ସବାର ହେଇଯିବନି ତ? ଶୀଘ୍ର ଏଠୁ ପଳେଇବା ଦରକାର। ଇଏ ବାବା ଗନ୍ଧର୍ବ, ଫୁଟ ଏଠୁ। ବେତାଳ, ଇଏ ଆମ ଘର ବଗିଚା ଗଛରେ ଗୋଟେ ବେତାଳ ଝୁଲୁଛି, ମୁଁ ମୋ ନିଜ ଆଖିରେ ଦେଖିଛି। ଇଏ ସିଏ ମୋ ପଛେ ପଛେ ଆସିକିରି ମୋ କାନ୍ଧରେ ବିକ୍ରମ ଭାବିକି ସବାର ହେଇଯିବ। ମୁଁ ପରା ଗନ୍ଧର୍ବ, ମୁଁ କଣ ସେ ବେତାଳ ବୋଝକୁ ସମ୍ଭାଳି ପାରିବି? ମତେ ବଞ୍ଚାଲ ଧରା, ମତେ ବଞ୍ଚା, ନହେଲେ ସେ ବେତାଳଠୁ ମୁଁ କଣ ରକ୍ଷା ପାଇବି? ସେ ମତେ ଜମାରୁ ଛାଡ଼ିବନି ଲୋ।
ଭାଇ, ତମେ ଏମିତି ପାଗଳଙ୍କ ଭଳିଆ କଣ
କହୁଛ? ଆମେ କିଛି ବୁଝିପାରୁନୁ।
କ'ଣ କହୁଛ ମାମୁଁ? ବେତାଳ କୋଉଠି?
ବାହାରେ, ସେଇ ଯୋଉ ଆମ ବାଡ଼ିର ଗଛରେ ଲଟକିକି ରହିଛି ବେତାଳ।
କ'ଣ ଆମ ବଗିଚାରେ ପୁଣି ବେତାଳ? ମାମୁଁ, ତମେ କ'ଣ କଥାବାର୍ତ୍ତା କରୁଛ ତମେ ନିଜେ ବି ବୁଝିପାରୁଛ? ଆଁ, ଏସବୁ ଆଲତୁ ଫାଲତୁ କଥାବାର୍ତ୍ତା କୋଉଠି ଶିଖୁଛ ତମେ? ଆଉ ହବନି ମାମୁଁ, ସିରିୟସଲି। ମାନେ କ'ଣ କହିବି ତମକୁ ମୁଁ କିଛି ବି ବୁଝିପାରୁନି। ଗୋଟେ କାମ କରନ୍ତୁ, ଏସବୁ ଗପ ଯାଇକି ଆଉ କାହାକୁ ଶୁଣାନ୍ତୁ, ଏଠି ନୁହେଁ।
ଆରେ ଗପ ନୁହଁରେ ବାପା, ପୁରା ସତ କହୁଛି, ମୋ ନିଜ ଆଖିରେ ଦେଖିଛି। ଆରେ ତମମାନଙ୍କ କଥାକୁ ଯଦି କେହି ବିଶ୍ୱାସ ନ କରୁଛ, ଆସୁନ ନିଜ ଆଖିରେ ଦେଖିବ। ଆସ ଆସ ଦେଖିବ, ଆସ ଆସ। ଆସନ୍ତୁ ସମସ୍ତେ, ଏ ଦେଖନ୍ତୁ, ଏ ଇଏ ଆମ ଘର ଗଛରେ କେମିତି ଗୋଟେ ବେତାଳ ଝୁଲୁଛି।
ତୁଳସୀ ମାମା, ତୁଳସୀ ମାମା।
ଆୟୁଷ,
ଆୟୁଷ,
ତୁଳସୀ ମାମା, ତୁଳସୀ ମାମା।
ଆୟୁଷ,
ଆୟୁଷ, ତୁଳସୀ ମାମା, ଚନ୍ଦନ ପାପା, ମତେ ଏଠୁ କାଢ, ମତେ ବହୁତ ଡର ଲାଗୁଛି।
କିଛି ବି ହବନି, କିଛି ବି ହବନି।
ପ୍ଲିଜ ମତେ ଏଠୁ କାଢ, କିଛି ବି କରିକି କାଢ।
ଚନ୍ଦନ, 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 ତମେ ଗୋଟେ କାମ କର, ତମେ ଗୋଟେ ବେଡସିଟ୍ ନେଇକି ଆସ।
ଠିକ ଅଛି, ମୁଁ ନେଇକି ଆସୁଛି।
ମତେ ବଞ୍ଚା ତୁଳସୀ ମାମା।
ଆୟୁଷ, ଆୟୁଷ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି ନା, ତମ ତୁଳସୀ ମାମା ଅଛି, ତମେ ଜମା କାନ୍ଦନି, ଚୁପ୍ ରୁହ। ଜେଜେମା, ଆୟୁଷ, ଆୟୁଷ ରୁହ, ପାପା ଆସୁଛନ୍ତି ନା।
ଆୟୁଷଟା ଏମିତି ବେତାଳ ଭଳିଆ ଗଛରେ କେତେବେଳେ ଝୁଲିଗଲା?
ଚନ୍ଦନ, ଚନ୍ଦନ,
ଆୟୁଷ, ତମେ ଏବେ ତମ ହାତ ଛାଡ଼।
ନାଇଁ ନାଇଁ, ମୁଁ ଯଦି ଛାଡ଼ିଦେବି ମୁଁ ପଡ଼ିଯିବି, ମୋ ଗୋଡ଼ ହାତ ଭାଙ୍ଗିଯିବ।
ଆୟୁଷ ବାବା, କିଛି ବି ହବନି, ଆମମାନେ ସମସ୍ତେ ଅଛୁ ନା, କିଛି ବି ହବନି, ଛାଡ଼।
ଆୟୁଷ ଡରନି ବାବା, ତମର କିଛି ବି ହବନି। ଆୟୁଷ, ଆମେ ଧରିଛୁ, ଡରନା ତୁ।
ହଁ ବାପା, ସିଧା ଗଳି ପଡ। ହଁ ହଁ।
ଆୟୁଷ, ଆୟୁଷ ବାବା, ଆୟୁଷ ବାବା।
ଆୟୁଷ, କିଛି ହେଇନି ନା? କିଛି ହବନି, କିଛି ହବନି।
ମୋ ବାବା, ତମର କିଛି ହେଇନି ତ? ହଁ,
ତୁଳସୀ, ତମେ ଆୟୁଷକୁ ଘର ଭିତରକୁ ନେଇଯାଅ।
କାନ୍ଦନା ବାବା, ଜମା ବି କାନ୍ଦନା। ମୋ ସୁନା ଗେହ୍ଲାଟା ବା, ମୋ ଧନଟା, କାନ୍ଦନା। ଚାଲ ଚାଲ, ଭିତରକୁ ଯିବା। ଆସ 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 ଆସ।
ଆୟୁଷ, ଏ ଗଛରେ ଏତେ ଉପରକୁ ତମେ ଚଢ଼ିଲ କେମିତି?
ଏ ଆୟୁଷକୁ ମୁଁ ଗଛରେ ଟାଙ୍ଗି ଦେଇକି ଆସିଥିଲି, ଏ କଥା ଯେମିତି ତାର ମନେ ନ ପଡ଼େ।
ବାବା, ମତେ ତମେ ଗୋଟେ କଥା କହିଲ, ତମେ ସେ ଗଛ ଉପରକୁ, ମାନେ ତମେ ଏତେ ଉପରକୁ କେମିତି ଚଢି ଯାଇଥିଲ?
ମତେ କିଛି ମନେ ନାହିଁ ତୁଳସୀ ମାମା, କିନ୍ତୁ ମୁଁ ସେ ଗଛ ଉପରକୁ କେବେ ବି ଯିବିନି, ମତେ ବହୁତ ଡର ଲାଗୁଛି।
ଆଚ୍ଛା ଠିକ ଅଛି।
ମତେ ଲାଗୁଛି ପିଲାଟା ବହୁତ ଡରି ଯାଇଛି।
ହଁ, ମୁଁ ବି ସେୟା ଭାବୁଛି, ସେଇଥିପାଇଁ ବୋଧେ ଡରିକି ସେ ସବୁ କଥା କହିବାକୁ ଭୁଲି ଯାଉଛି।
ମୋ ମତରେ ତମେମାନେ କେହି ତାକୁ କିଛି ବି ପଚାରନି। ପିଲାଟା ଏତେ ଡରି ଯାଇଛି ଯେ ତା ମୁହଁଟା ଶୁଖିକି କଳା କାଠ ପଡ଼ିଗଲାଣି।
ଜେଜେମା, ଠିକ କଥା କହୁଛନ୍ତି ଆପଣ। ତୁଳସୀ, ତମେ ଆୟୁଷକୁ ତା ରୁମକୁ ନେଇଯାଅ, ଆଉ ଆୟୁଷକୁ ଆଜିଠୁ ଏକୁଟିଆ କୁଆଡ଼େ ବି ଛାଡ଼ିବନି।
ଆୟୁଷ ବାବା, ଆସ ଯିବା।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆମ ଆୟୁଷ ବେତାଳ କାହିଁକି ହେଲା?
ଆୟୁଷ ବାବା, ଡରନି, ବସ ବସ, ବସିଲ, ବସ। ଦେଖା ତୁମ ହାତ ଗୋଡ଼ ଦେଖା, କୋଉଠି କିଛି ହେଇନି ତ? ତୁମେ ଠିକ ଅଛ ନା? ତୁମ କୋଉଠି ଲାଗିନି? ହଁ ଆୟୁଷ ବାବା, ଯାହା ହଉ ଭଗବାନ ବଡ଼ ଲୋକ, ତମର କିଛି ବି କ୍ଷତି ହେଇନି। ହେଲେ ଗୋଟେ କଥା ତମେ ମତେ କହିଲ ଆୟୁଷ ବାବା, ଏତେ ଉପରକୁ ତମେ କେମିତି ଚଢିଲ? ହଁ,
ମୁଁ ଯେତେବେଳେ ଗୁଡ଼ି ଉଡ଼ଉଥିଲି ସେଇଟା ଯାଇକି ଗୋଟେ ଗଛରେ ଅଟକିଗଲା। ସେଇବେଳେ ମୁଁ ଯେତେବେଳେ ତାକୁ ଟେକା ଫିଙ୍ଗିକି ଆଣିବାକୁ ଚେଷ୍ଟା କରୁଥିଲି, ସେଇବେଳେ ସେ ଟେକାଟା ଯାଇକି ଲିସା ଆଣ୍ଟିଙ୍କ ଦେହରେ ବାଜିଗଲା। ସିଏ ମୋତେ ବହୁତ ଗାଳି ଦେଲେ। ମୁଁ ଯେତେ ବି ସରି ମାଗିଲି ସେ କିଛି ବି ଶୁଣିଲେନି। ଆଉ ତାପରେ ସେ ବହୁତ ରାଗିଗଲେ। ଆଉ ତାପରେ
ତାପରେ କ'ଣ ହେଲା? କିଛି ବି ମନେ ପକେଇବାକୁ ଚେଷ୍ଟା କର। ହଁ,
ଆଉ ତାପରେ କ'ଣ ହେଲା ମୁଁ କିଛି ଜାଣିନି।
ହଉ, ହେଲା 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 ଆୟୁଷ ବାବା, ଠିକ ଅଛି, ଥାଉ, ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ବି ହବନି। ତମ ତୁଳସୀ ମାମା ତମ ସାଙ୍ଗରେ ଅଛନ୍ତି ନା?
ମୋତେ ବହୁତ ଡର ଲାଗୁଛି ତୁଳସୀ ମାମା, ବହୁତ।
ଓହୋ, ଏସବୁ କାମ ତାହେଲେ ଲିସା ହିଁ କରିଛି। ହେଲେ ଲିସା ଆୟୁଷକୁ ଏତେ ଉପରକୁ କେମିତି ଉଠେଇଦେଲା? ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବଡ଼ ଅମାନୁଷିକତା କାମ ସେ କେମିତି କରିପାରିଲା। ହେ ଭଗବାନ।
ତୁଳସୀ ମାମା।
ହଁ,
ମତେ ଏବେ ବହୁତ ଭୋକ ଲାଗିଲାଣି।
ଠିକ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଏଇ ସାଙ୍ଗେ ସାଙ୍ଗେ କ୍ଷୀର ଆଉ ଜଳଖିଆ ନେଇ ଆସୁଛି। ମୁଁ ଏଇ ଗଲି ଆଉ ଆସିଲି, ହେଲା? ଜମା ବ୍ୟସ୍ତ ହୁଅନି, ହେଲା? Good bye.
ଏ ଆୟୁଷ କାହିଁ ଦେଖାଯାଉନି? ସେ କ'ଣ ଖାଇବନି କି?
ଜେଜେମା, ଆୟୁଷ ତା ରୁମ୍ରେ ଅଛି।
ଏବେ ତା ଦେହ କେମିତି ଅଛି? ତା ମନରୁ ଡର ଛାଡ଼ିଲାଣି ନା ନାହିଁ?
ଡର ତ ନାହିଁ, ହେଲେ ଜେଜେମା ସେ କେମିତି ଟିକେ ଚୁପଚାପ ହେଇଯାଇଛି।
ନାଇଁ ତୁଳସୀ, ଡର ଅଛି ତାହେଲେ। ଛୋଟ ପିଲାଟା, ଟିକେ ସମୟ ଲାଗିବ।
ସେ କିଛି ଖାଇଲାନି କି ନାହିଁ?
ହଁ ମା, ମୁଁ ତାକୁ ଜଳଖିଆ ଆଉ କ୍ଷୀର ଦେଇଦେଇଛି।
ଠିକ ଅଛି, ତୁ ଏବେ ଚନ୍ଦନ ସହିତ ଖାଇବାକୁ ବସିଯା।
ତୁଳସୀ ଚନ୍ଦନ ସହିତ ମିଶିକି ବ୍ରେକଫାଷ୍ଟ କରିବ? କୋଉ ଅଧିକାର ସେ ଚନ୍ଦନ ସହିତ ବ୍ରେକଫାଷ୍ଟ କରିବ? ସିଏ କେବଳ ତା ସ୍ୱାମୀ ସଂଗ୍ରାମ ସହିତ ମିଶିକି ବ୍ରେକଫାଷ୍ଟ କରିବ, ଚନ୍ଦନ ସହିତ ନୁହେଁ। ଏମିତିରେ ବି ତୋ ନଜର ତୋ ସ୍ୱାମୀଟି କମ୍, ପରପୁରୁଷଙ୍କ ଉପରେ ଅଧିକ ପଡୁଛି।
ତମେ ପୁଣି କୁଆଡ଼େ ରହିଯାଇଥିଲ? ଖାଇବା ପରା ଥଣ୍ଡା ହେଇଗଲାନି।
ଅର୍ଜେଣ୍ଟ ବିଜନେସ୍ର ଫୋନ୍ ଆସିଲା ତ ସେଇଥିପାଇଁ ଯାଇଥିଲି, ଟିକେ ବିଜି ଥିଲି। ଆଚ୍ଛା, ସଂଗ୍ରାମ କାହିଁ? ତାକୁ ଏଠି କାହିଁ ଡାକିନ ଖାଇବା ପାଇଁ? ତା ଛଡ଼ା ତମ ଦୁଇ ଜଣଙ୍କ ସହିତ ମୋର ବି କଥା ହେବାର ଅଛି। ତମ ଦୁଇ ଜଣଙ୍କ ପାଇଁ ମୁଁ ଆଜି ଇଭିନିଂ ଗୋଟେ ଟିକେଟ୍ ବୁକ୍ କରିଦେଇଛି। ଯା, ସଂଗ୍ରାମକୁ କହିବୁ ଏଠିକି ଆସିବ, ଆଉ କହିବୁ ମୁଁ ତାକୁ ଡାକୁଛି ବୋଲି।
ମୁଁ ଏବେ ସଂଗ୍ରାମକୁ କେମିତି ଡାକିବି? ମା ମଶାଣି ଚଣ୍ଡୀ ତ ଏଠୁ ଅଲରେଡି ଚାଲିଗଲେଣି।
ଆରେ, ଏମିତି ଠିଆ କାହିଁ ହେଇଛୁ? ତୁମକୁ କହିଲି ଜାଣିପାରିଲୁନି? ଯା, ସଂଗ୍ରାମକୁ ଏଠିକି ଡାକିଦେ।
ଧନଞ୍ଜୟ, ମୁଁ ବୁଝିପାରୁନି ସେ ଦି ଜଣକୁ ଏ ଘରୁ ପଠେଇବା ପାଇଁ ତୁ ଏତେ ତରବର କାହିଁକି ହଉଛୁ?
ସେ ଦି ଜଣଙ୍କର ଏଠି ରହିବାଟା ତତେ କ'ଣ ଭଲ ଲାଗୁନି?
ମାଉସୀ, ସେମିତି କିଛି ନୁହଁ। ସେମାନଙ୍କ ରହିବାରେ ମୋତେ ବି ଭଲ ଲାଗୁଛି, ଖୁସି ହେଉଛି ମୁଁ। କିନ୍ତୁ ସେମାନେ ଦୁଇ ଜଣ ଅତିଥି ନା, ଅତିଥି ଏମିତି ବେଶୀ ଦିନ ଏଠି ରହିଲେ ସେମାନଙ୍କର ସମ୍ମାନ ଗୌରବ ଉପରେ ଆଞ୍ଚ ଆସିବନି? ତେଣୁ ସେମାନେ ବେଶୀ ଦିନ ଏଠି ନ ରହି ସେମାନେ ନିଜ ଘରକୁ ଚାଲିଯିବା ଉଚିତ, ସୋ that ସେମାନେ ଆଉ ଆମ ଭିତରେ ସମ୍ପର୍କ ବି ଭଲ ରହିବ, ସେମାନଙ୍କର ଗୌରବ ବି ବଜାୟ ରହିବ। ଯା, ତାକୁ ଡାକିଦେ।
ସାର୍, ଆପଣଙ୍କ ଚିଠି।
ଚିଠି? ତତେ କିଏ ଚିଠି ଦେଲା?
ସଂଗ୍ରାମ ବାବୁ ଗଲାବେଳେ ଦେବା ପାଇଁ ଆପଣଙ୍କୁ କହିଥିଲେ।
ଠିକ ଅଛି। ସଂଗ୍ରାମ ପୁଣି ମତେ ଚିଠି ଦେଇଛି କାହିଁକି? ଓ, ତାମାନେ ସଂଗ୍ରାମ ବୋଧେ ତା ରୁମ୍ରେ ନାହିଁ।
ତମେ ଆଗେ ଚିଠିଟା ଖୋଲିକି ପଢ଼ିଲେ ସିନା ଜାଣିବ ସେଥିରେ କ'ଣ ଲେଖା ହେଇଛି।